ବାପା ବାପା, କି ଚମତ୍କାର ଖେଳ ଖେଳିଲୁ ଲୋ ତୁ ଅ? ଅପା, ମୁଁ ତ ସେ ପିକୁକୁ ଦେଖିକି ପୁରା ଡରି ଯାଇଥିଲି, କିନ୍ତୁ ତାକୁ ଚୁଟକି ମାରିକି ତୁ ଏମିତି ବୁଝେଇ ଦେଲୁ, ସାପ ମରିଗଲା ହେଲେ ବାଡି ଭାଙ୍ଗିଲା ନାହିଁ। ସେ ବିଜୟଲକ୍ଷ୍ମୀ ବାବଦରେ ସତ ବି କହିଲୁ ଆଉ ସେ ଦୃଷ୍ଟିକୁ ବଦନାମ ବି କଲୁ।
ମତେ ଏବେ ମୋ ପାଇଁ ସେନା ଯୋଗାଡ଼ କରିବାକୁ ପଡ଼ିବ ବିକି। ବାଇଚାନ୍ସ ଯଦି ମୋ ଉପରେ କିଛି ବି ବିପଦ ଆସିଲା, ତାହେଲେ ମୋରି ପିଲାମାନେ ମୋ ପାଇଁ ଦିବ୍ୟ ସାମ୍ନାରେ ଢାଲ ହେଇ ଠିଆ ହେବେ। ଏମିତିରେ ବି ଦୀପକୁ କେହି ବି ସିରିୟସଲି ନଉନାହାନ୍ତି, କିନ୍ତୁ ପିକୁ, କେବଳ ସିଏ ହିଁ ଦିବ୍ୟକୁ ଟକ୍କର ଦେଇପାରିବ।
Good evening.
Good evening. ତମେ ୟା ଭିତରେ କଣ କରୁଛ?
ତମେ ତମେ ମତେ ଫଲୋ କରୁଛ?
ଓ, ମତେ କୋଉ ପାଗଳ କୁକୁର କାମୁଡ଼ିନି ଯେ ମୁଁ ତମକୁ ଫଲୋ କରିବି। ଏଇଠି ମୋ ଫ୍ୟାମିଲିର ଗେଟ୍ ଟୁଗେଦର ଚାଲିଛି, ମୁଁ ସେଇଠିକି ଆସିଛି।
ତମ ଭଳି ପିଲାମାନଙ୍କୁ ମୁଁ ବହୁତ ଭଲ ଭାବେ ଜାଣିଛି। ଝିଅମାନଙ୍କୁ ପିଛା କରି ସେମାନଙ୍କୁ ଲାଇନ ମାରିବା ତମ କାମ। ତମେ ଆମ ଘରେ ବସି ବସି ମତେ ସେଠି ପାଇଲନି ବୋଲି ଏଠି ଆସି ପହଞ୍ଚିଗଲଣି। ପୁଣି ୱାସରୁମ ଭିତରେ ମୁଁ ଅଛି ସେ କଥା ଜାଣି ୱାସରୁମ ଭିତରକୁ ବି ଆସିଗଲଣି।
ଦେଖ, ମୁଁ ତମ ଗୁରୁଜୀ, ତମ ଟିଚର, ଟିକେ ରେସ୍ପେକ୍ଟ ଦିଅ, ହେଲା?
ଟିଚର ମାଇ ଫୁଟ। ମୁଁ ତ ତମକୁ ପାନି ଦବାକୁ ଚାହୁଁଥିଲି, ସେଥିପାଇଁ ତମକୁ ମୁଁ ବୋକା ବନଉଥିଲି, କିନ୍ତୁ ତମେ ଏତେ ବୁଦ୍ଧୁ ସେ କଥା ମୁଁ ଜାଣିନଥିଲି। ସାଇକୋ କୋଉଠିକାର।
କଣ କହିଲ? ମୁଁ ସାଇକୋ?
ଆଉ ନୁହେଁ ତ କଣ? ନିଜ ବୟସର ଅଧା ବୟସ ଝିଅମାନଙ୍କୁ ଯିଏ ଫଲୋ କରେ ତାକୁ ସାଇକୋ ଛଡା ଆଉ କଣ କୁହାଯିବ? ଅଙ୍କଲ କୋଉଠିକାର।
ଗୋଟେ ଚଟକଣା ଦେବି। ଆରେ ଧୀରେ, ଏତେ ଜୋରରେ କାହିଁ ପାଟି କରୁଛ? ଧୀରେ କଥା କୁହ।
ପିକୁ, ଦୃଷ୍ଟିଙ୍କ ଭଳି ମୁଁ ମିଛ ତ କହିପାରିବିନି, ତାହେଲେ ଆଉ କ'ଣ ବି କହିବି? ଯାହା ତୁ ଦେଖୁଛୁ ମୁଁ ସେଇଆ ହିଁ ଅଛି। ମୁଁ ଆଦୌ ଠିକ୍ ନାହିଁ ରେ ଭାଇ, ଆଦୌ ଠିକ୍ ନାହିଁ ମୁଁ।
ସେ କୁଆଡ଼େ ଯାଇଛନ୍ତି ଜେଜେମା?
ଆରେ ସେ କୁଆଡ଼େ ବି ଯାଇନି, ଏଇଠି ଅଛି, ତା ରୁମ୍ ଭିତରେ ଶୋଇଛି।
ଆମକୁ ଏବେ ବିଜୟଲକ୍ଷ୍ମୀ ଉପରେ ସନ୍ଦେହ ହଉଛି।
ସନ୍ଦେହ ପୁଣି ଭାଉଜଙ୍କ ଉପରେ?
ହଁ, କାହିଁକି ନା ସେ ଏବେ ସେମିତି ଅଦ୍ଭୁତ କାରବାର କରୁଛି।
ବିଜୟଲକ୍ଷ୍ମୀ?
ହଁ, ସେଇ।
ସେ କଣ ଏଠି ଅଛନ୍ତି?
ଅଛନ୍ତି ମାନେ ତାଙ୍କୁ ହିଁ ମୁଁ ନେଇକି ଆସିଲି ଏଠିକି।
ଭାଇ, ମୋର କହିବାଟା ଠିକ ହବନି, କିନ୍ତୁ ସେ ଯାହା କରୁଛନ୍ତି କିଛି ଠିକ ହଉନି ଭାଇ।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? କହ ପିକୁ, କହ ମତେ। ଦେଖ, ତୁ କହ, ମୁଁ ତୋ କଥା ଶୁଣିବି, ତତେ ଆଦୌ ଭୁଲ ବୁଝିବିନି। କାହିଁକି ନା ଏବେ ମୁଁ ଏମିତି ପରିସ୍ଥିତିରେ ପଡ଼ିଗଲିଣି ଯେ ମୋ ଦୃଷ୍ଟିଙ୍କ ଉପରେ ଟିକେ ବି ବିଶ୍ୱାସ କରିପାରୁନି। ତେଣୁ ତୁ ଯାହା କହିବାକୁ ଚାହୁଁଛୁ କହ ମତେ, କହ।
ନାଇଁ ଭାଇ, ମାନେ ଭାଉଜ ଯୋଉ ଏଠିକି ଆସିଛନ୍ତି ସେଇଟା ଜେଜେମା ବି ଜାଣିନାହାନ୍ତି। ସେ ତାଙ୍କ ବେଡରୁମରେ ଶୋଇଛନ୍ତି ବୋଲି ମିଛ କହି ଏଠିକି ଆସିଛନ୍ତି। ଆଉ ଜାଣିଛ, ଆସିବା ରାସ୍ତାରେ ସେ ରୋହିଙ୍କୁ ମଧ୍ୟ ମିଛ କହିଛନ୍ତି ଯେ ଏଠିକି ସେ ମାମାଙ୍କୁ ବଞ୍ଚେଇବା ପାଇଁ ଆସିଛନ୍ତି। କାହାକୁ କ'ଣ କ'ଣ ଷ୍ଟୋରି କହୁଛନ୍ତି ସେଇଟା ଭଗବାନଙ୍କୁ ହିଁ ଜଣା। ଆଉ ଆଜି ମାମା ତ ଯାହା କହିଲେ।
କ'ଣ କହିଲେ ମା? କହ ମତେ, ମା କ'ଣ କହିଲେ?
ଭାଇ, କିଏ କ'ଣ କହୁଛି ତମେ ସେ କଥା ଛାଡ଼, ତମ ଅନ୍ତର କ'ଣ କହୁଛି ସେ କଥା ଶୁଣ। ତମ ମନ କ'ଣ କହୁଛି ଭାଇ?
ସତ କହିବାକୁ ଗଲେ ଏସବୁ ଯାହା କିଛି ବି ହଉଛି ସେସବୁ ବିଷୟରେ ମୁଁ କିଛି ବି ସିଓର ନୁହଁ। ଆମେ ଦି ଜଣ ସମସ୍ତଙ୍କ ମୁଡ୍ ଖରାପ କରୁଛେ ବାସ୍। ତେଣୁ ମୁଁ ଭାବୁଛି ମୁଁ ଏଠୁ ଚାଲିଯିବା ଉଚିତ।
ଭାଇ, ମୁଁ ତମ ପାଇଁ ଏଠିକି ଦୌଡ଼ିକି ଆସିଲି ଆଉ ତମେ କହୁଛ ଏଠୁ ଚାଲିଯିବ।
ଠିକ ଅଛି, ତମକୁ ଯଦି ଏତେ ଅପମାନ ସହିବାକୁ ଖୁସି ଲାଗୁଛି ତ ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆଉ ସେମିତିରେ ବି ତମର ଏ ଫ୍ୟାମିଲି ଡ୍ରାମାରେ ମୋର କିଛି ଇଣ୍ଟରେଷ୍ଟ ନାହିଁ। ପିକୁ ଆପଣଙ୍କୁ କ'ଣ ଡାକନ୍ତି? ହଁ ଖୁଡ଼ି, ମୋ ଖାଇବା ପ୍ୟାକ୍ କରିଦିଅ, ଏଠୁ ଏବେ ମତେ ଯିବାର ଅଛି।
ଏଇ, ତୁ ଏଠିକି କି ଲକ୍ଷ୍ୟ ନେଇ ଆସିଛୁ ସତ ସତ ମାନିଯା।
ନାଇଁ, ସେମିତି କିଛି ନାହିଁ। ବେଲେ ଆପଣଙ୍କ କଥା ବହୁତ ମନେ ପଡୁଥିଲା, ହେଥିଲାଗି ଏଇଠିକୁ ଚାଲି ଆଇଲି।
ତୁ ଆଉ ମତେ ଡବଲ କ୍ରସ୍ କରିବା ପାଇଁ ପ୍ଲାନିଂ କରିକି ଏଠିକି ଆସିନୁ ତ? ଯଦି ତୋ ମନରେ ସେମିତି କିଛି ବି ଅଛି ତାହେଲେ ଭୁଲରେ ବି ସେମିତି କିଛି କରିବାକୁ ସାହସ କରିବୁନି, କାହିଁକି ନା ମୁଁ ହେଉଛି ଏ ଦୁନିଆର ସବୁଠୁ ଭୟଙ୍କର ଜୀବ। ଦେଖ, ସତ ସତ ମାନିଯା ଏଠିକି କାହିଁକି ଆସିଛୁ, ନହେଲେ ତୁ ଏ ଦୁନିଆରେ ଯାହାକୁ ସବୁଠୁ ବେଶୀ ଭଲ ପାଉନା ତତେ ତାର ରାଣ।
ନାଇଁ, ଆପଣ ସେମିତି କୁହନ୍ତୁନି, ରାଣ ଦିଅନ୍ତୁନି ମତେ। ମାନେ ବେଲେ ମୁଁ କଣ କହୁଥିଲି କି ମୋ କଥା ମାନନ୍ତୁ ହେ, ମୁଁ ଆପଣଙ୍କ ଶତ୍ରୁ ନୁହଁ। ମୁଁ ଏଇଠି ଆପଣଙ୍କର ଅନିଷ୍ଟ କରିବା ପାଇଁ ଆସିନି।
ତା ମାନେ ବିପଦ ଏଇଠି କୋଉଠି ଅଛି?
ଛୁଅନ୍ତୁନି ସେ ଗଛକୁ, ସେଇଥିରେ କରେଣ୍ଟ ଅଛି।
ତୁ କଣ ପାଗଳି ହେଇଗଲୁଣି ନା କଣ? କଣ ପାଇଁ ମତେ ଏତେ ଜୋରେ ଭିଡି ଆଣିଲୁ?
ବେଲେ ଆପଣ ମତେ କ୍ଷମା କରିଦିଅନ୍ତୁ ହେ, ମୁଁ ଆପଣଙ୍କୁ ଏମିତି ଭିଡି ଆଣିଲି କାହିଁକି ନା ଆପଣଙ୍କ ଉପରେ ଗୋଟେ ବହୁତ ବଡ ବିପଦ ଥିଲା। ସେ ଗଛ, ସେଇଟା କୌଣସି ଖାଲି ଗଛ ନୁହଁ, ସେଇଥିରେ କରେଣ୍ଟ ଅଛି। ଆପଣ ଯଦି ସେ ଗଛକୁ ଛୁଇଁଥାନ୍ତେ ତାହେଲେ ସେ କରେଣ୍ଟ ଆପଣଙ୍କୁ ଲାଗିଥାନ୍ତା।
ଏ ବେକାର କଥା ବନ୍ଦ କର। ତୁ କେମିତି ଜାଣିଲୁ ସେ ଗଛରେ କରେଣ୍ଟ ଅଛି ବୋଲି? ଛାଡ ମୋ ହାତ।
ଓହୋ, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ମୁଁ କଣ ଆପଣଙ୍କୁ ମିଛ କହୁଛି ନା ମୁଁ ଆପଣଙ୍କ ଶତ୍ରୁ? ଆରେ ଆପଣ ଯଦି ତାକୁ ଛୁଇଁବେ ତାହେଲେ ଆପଣ ମରିଯିବେ।
କିଏ କହିଲା ସେ ଗଛକୁ ଛୁଇଁଲେ ମୁଁ ମରିଯିବି ବୋଲି, ଏକଥା ତୁ କେମିତି ଜାଣିଲୁ?
ମୋ ଦିବ୍ୟ ଦୃଷ୍ଟି ବଳରେ, ଦିବ୍ୟ ଦୃଷ୍ଟି ବଳରେ, ଦିବ୍ୟ ଦୃଷ୍ଟି ବଳରେ। ଆପଣ ମତେ ଭୁଲ ବୁଝନ୍ତୁନି। ମୁଁ କିଛି ବି ଭୁଲ କରିନି। ଆପଣ ମତେ ସନ୍ଦେହ କରନ୍ତୁନି। ବେଲେ ମୁଁ ଆପଣଙ୍କ ହାତ ଧରୁଛି।
ଦୃଷ୍ଟି, ତମେ ଏ କଣ କରୁଛ?
ଆରେ ଆରେ, ଇଏ କଣ ମମିଙ୍କ ସାଙ୍ଗରେ ଏମିତି ବ୍ୟବହାର କରୁଛି? ଏ ଛାଡ଼ ତ, ହାତ ଛାଡ଼, ଛାଡ଼ ତ।
ଦିବ୍ୟ, ତା ମୁଣ୍ଡ ବୋଧେ ଖରାପ ହେଇଗଲାଣି। ତୁ ଏବେ ହିଁ ତାକୁ ଏଇଠୁ ନେଇକି ଚାଲିଯା। ଜଣା ନାହିଁ ଏ ପିଲା ଏଠିକି କାହିଁକି ଆସିଛି କେଜାଣି।
ନାଇଁ ବେଲେ, ମୁଁ ଏଇଠୁ କୁଆଡେ ବି ଯିବିନି। ମୁଁ ମାଙ୍କୁ ଛାଡିକି କେବେ ବି ଯିବିନି, କେବେ ବି ନୁହଁ। ସେ ଗୋଲାପ ଗଛରେ କରେଣ୍ଟ ଅଛି।
ଶୁକାବାଲି, ତୋ ନାଟକ ବହୁତ ହେଇଗଲା, ବାସ୍ ବହୁତ ହେଇଗଲା ତୋ ନାଟକ। ଏବେ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା। ତୁ ଯିବୁ ନା?
ଆଉ ଜାଣିଛ, ଆସିବା ରାସ୍ତାରେ ସେ ରୋହିଙ୍କୁ ମଧ୍ୟ ମିଛ କହିଛନ୍ତି ଯେ ଏଠିକି ସେ ମାମାଙ୍କୁ ବଞ୍ଚେଇବା ପାଇଁ ଆସିଛନ୍ତି।
ତୁ ଜଲ୍ଦି ଯାଉଛୁ ନା ନାଇଁ ଏଠୁ? ହଁ, ତୋ ସାହସ କେମିତି ହେଲା ମମିଙ୍କ ହାତ ଧରିବା ପାଇଁ? ହଁ, ତୁ ଯାଉଛୁ ନା ନାଇଁ ଏବେ?
ମୁହଁ ସମ୍ଭାଳି କଥାବାର୍ତ୍ତା କର ଦୀପୁ। ଭୁଲି ଜାଣିଛି ସବୁ ପରେ ବି ଇଏ ମୋ ସ୍ତ୍ରୀ।
କାହାକୁ ଶାସ୍ତି ଦେବାର ଅଧିକାର ତ ମୋର ନାହିଁ, କିନ୍ତୁ କାହାର ଜୀବନ ବଞ୍ଚେଇବା ହଉଛି ମୋର ପରମ ଧର୍ମ, ମୋ ପତିବ୍ରତା ପଣିଆର କର୍ତ୍ତବ୍ୟ। ମୁଁ ମୋର ଏଇ ଧର୍ମକୁ, ମୋର କର୍ତ୍ତବ୍ୟକୁ ନିଷ୍ଠାର ସହିତ ପୁରା କରିବା ପାଇଁ ଚାହୁଁଛି ମା। ଆଉ ସେଇଥିପାଇଁ ମତେ ତ ଆଶୀର୍ବାଦ ନିହାତି ଦରକାର। ଆରେ ଇଏ ମୁଁ କଣ କରୁଛି? ଦିବ୍ୟ ବାବୁଙ୍କର ଏଇ ମିଠା ମିଠା କଥାରେ ମୁଁ ଏମିତି ତରଳି ଯାଉଛି କାହିଁକି? ନା ନା, ମୁଁ ଏଇ ଘରକୁ ଦିବ୍ୟ ବାବୁଙ୍କୁ ବଞ୍ଚେଇବା ପାଇଁ ବିଜୟ ଲକ୍ଷ୍ମୀ ହେଇ ଆସିଛି। କିଏ ତାଙ୍କର ଶତ୍ରୁ, କିଏ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି, ଏସବୁ କଥା ନ ଜାଣିବା ପର୍ଯ୍ୟନ୍ତ ମତେ ସେମିତି ବିଜୟ ଲକ୍ଷ୍ମୀ ହେଇ ରହିବାକୁ ପଡିବ। ମତେ ଏବେ ବି ଜାଣିବାକୁ ବାକି ଅଛି ଯେ କାହିଁକି ମା ଦିବ୍ୟ ବାବୁକୁ ଆଉ ମତେ ଏତେ ଘୃଣା କରନ୍ତି, କଣ ତାଙ୍କର ଉଦ୍ଦେଶ୍ୟ? ଅନେକ ପ୍ରଶ୍ନର ଉତ୍ତର ଜାଣିବା ବାକି ଅଛି ମତେ। କାଲି ମାଙ୍କୁ ବଞ୍ଚେଇବା ପାଇଁ ମୁଁ ଯାହା ସବୁ କରିଛି ସେଇଥିରେ ତ ପ୍ରାୟ ସମସ୍ତେ ବିଶ୍ୱାସ କରିଯାଇଥିବେ ଯେ ମୁଁ ଦୃଷ୍ଟି, କିନ୍ତୁ ସେଇମାନଙ୍କ ମନରୁ ଏଇ ଭ୍ରମ ଦୂର କରିବାକୁ ପଡିବ ମତେ। ନହେଲେ ମାଙ୍କୁ ଯଦି ମୋ ଉପରେ ସନ୍ଦେହ ଆସିଯାଏ ତାହେଲେ ମୋର ଏତେ ବଡ ପରିଶ୍ରମ ସବୁ ପାଣିରେ ପଡିଯିବ।
କଣ ହେଲା ଦୃଷ୍ଟି, କଣ ଭାବୁଛ?
ଦିବ୍ୟ ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ। କେଜାଣି ମୁଁ ସ୍ୱପ୍ନରେ କଣ ସବୁ ଦେଖିକି ଆପଣଙ୍କୁ କଣ ସବୁ କହିଦେଇଛି, ବେଲେ ଆପଣ ମତେ କ୍ଷମା କରିଦିଅନ୍ତୁ। ହେ ଭଗବାନ, ସକାଳ ବି ହେଇଗଲାଣି, କେତେ କାମ ମୋର ବାକି ଅଛି, ମୁଁ ଆସୁଛି।
ସୋ ପ୍ଲିଜ ଖୁଡି, ମୋ ସ୍ୱାମୀଙ୍କ ବିରୁଦ୍ଧରେ ମତେ ଠିଆ କରନି।
ସୁନନ୍ଦା, ତୁ ଏମିତି କଥା କହୁଛୁ, ମତେ ତ ତୋ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସତ କହିବାକୁ ଗଲେ ତ ମୁଁ ଏଠିକି କେବଳ ତୋରି ପାଇଁ ଆସିଥିଲି, ନହେଲେ ତ ଦୀପୁ ଯେତେ ଭୁଲ ରାସ୍ତାରେ ଗଲେ ବି ମୋର କିଛି କହିବାର ନାହିଁ। କାରଣ ତା କଥା ବୁଝିବା ପାଇଁ ଆଉ ତା ପରିଣାମ ଭୋଗିବା ପାଇଁ ଏ ଘରେ ତା ମା ଅଛି। କିନ୍ତୁ ଦୀପୁ ଭୁଲ ରାସ୍ତାରେ ଯିବା ଯୋଗୁଁ ସବୁଠୁ ବେଶୀ କଷ୍ଟ ଯଦି କିଏ ପାଇବ, ସେଇଟା ହଉଛୁ ତୁ। ସେଥିପାଇଁ ମୁଁ ଏଠିକି ଆସିଲି ଯେ ତୁ ଯଦି ଏ ବାବଦରେ କିଛି ବି ଜାଣିଛୁ, ତାହେଲେ ତୁ ମତେ କହ, ମୁଁ ତୋ ସାଙ୍ଗରେ ଛିଡା ହେବି। ତୋ ଉପରକୁ କିଛି ଆଞ୍ଚ ଆସିବାକୁ ଦେବିନି। କିନ୍ତୁ ଅଫସୋସ, ଆଜି ପର୍ଯ୍ୟନ୍ତ ମୁଁ ତୋତେ ମୋ ଝିଅ ବୋଲି ମାନି ଆସିଛି, ହେଲେ ତୁ ମତେ କେବେ ବି ତୋ ମା ବୋଲି ମାନିନୁ, କେବେ ନୁହଁ। କିଛି କଥା ନାହିଁ, ତୁ ତୋ ସ୍ୱାମୀ ସହିତ ଖୁସିରେ ରହ, ଖୁସିରେ ରହ।
ଯାହା ହଉ ସୁନନ୍ଦା, ତମେ ଆଜି ଖୁଡ଼ିଙ୍କ ଆଗରେ ମୋ ଭିତରେ କିଛି ନ କହିକି ମୋତେ ବଞ୍ଚେଇଦେଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
Don't dare to touch me. ମତେ ଛୁଇଁବାକୁ ବି ସାହସ କରନି।
ତମ ମା ତମ ଭଳି ଏତେ ବୋକା ନୁହନ୍ତି ଦୀପୁ, ସିଏ ବହୁତ ଚାଲାକ। ସେଇଥିପାଇଁ ତ ସେ ମୋ ସହିତ ଭଲ ସମ୍ପର୍କ ଯୋଡ଼ିବା ପାଇଁ ମତେ ଫୋନ କରୁଛନ୍ତି। ଦେଖ।
ମମି ତମ ସାଙ୍ଗରେ ସମ୍ପର୍କ ଯୋଡ଼ିବା ପାଇଁ ନୁହେଁ, ବରଂ ତମକୁ ଧମକ ଦେବା ପାଇଁ ଫୋନ କରୁଛନ୍ତି ଜାସ୍ମିନ୍। ହଁ ମମି, ମୁଁ ଦୀପୁ କହୁଥିଲି। ମତେ ୟୁଜ୍ କରିକି ଜାସ୍ମିନ୍ ତମକୁ ମାରିବାକୁ ଚେଷ୍ଟା କରୁଥିଲା ନା? ତମେ ବ୍ୟସ୍ତ ହୁଅନି, ସେ ପ୍ରତିଶୋଧ ମୁଁ ନେବି। ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଯାଉଛି ଆଉ ତାଙ୍କ ନାଁରେ କମ୍ପ୍ଲେନ୍ କରିବି।
ନାଇଁ ଦୀପୁ, ତୁ ପୋଲିସ ପାଖକୁ ଯାନି, ଘରକୁ ଫେରିଆ। ଯାହା ସବୁ ଏ ବିଷୟରେ ଜାଣିଛୁ ମୁହଁକୁ ବନ୍ଦ ରଖ। ଆଚ୍ଛା, ଜାସ୍ମିନକୁ ଟିକେ ଫୋନ ଦେଲୁ।
ହ୍ୟାଲୋ।
ବହୁତ ଶୀଘ୍ର ଆମେ ଦେଖା ହଉଛେ ଜାସ୍ମିନ। ଠିକଣା ଆଉ ସମୟ ମୁଁ ତତେ ଜଣେଇଦେବି।
ନେ ଆଙ୍କଲ, ଆଙ୍କଲ।
ମତେ ଖଣ୍ଡେ ଦିଅ।
ନାଇଁ, ଚୁପ୍ କିନି ଠିଆ। ନେ ଧ। ଆରେ ଏସବୁ ତୋର, ଏଇଟା ବି ରଖ।
ଏଇଟା ହଉଛି ଜେଜେଙ୍କର ପୁରୁଣା ଘଣ୍ଟା। ସେତେବେଳେ ଏଇ ଘଣ୍ଟା ଯିଏ ହାତରେ ପିନ୍ଧୁଥିଲା ତାଠୁ ବଡ଼ ଲୋକ ଆଉ କେହି ନଥିଲେ, ସମସ୍ତେ ତାଙ୍କୁ ଦେଖୁଥିଲେ। ଏଇଟା ଆଜିଠୁ ତୋର।
କିନ୍ତୁ ଜେଜେମା, ଏସବୁ ତମେ ମତେ କାହିଁକି ଦଉଛ? ଏ ପୁଣି ଏତେ ଗୁଡ଼ାଏ ଟଙ୍କା ଦେଲ, ଏସବୁ ମୋର କଣ ହବ?
ଆରେ କଣ ହବ ନୁହେଁ, ଏସବୁ ତୋର, ତୁ ରଖ। ଆରେ ତୁ ସିନା ଆମକୁ କଣ ଭାବୁଥିବୁ, ହେଲେ ମୁଁ ତତେ ନିଜ ପୁଅ ଭଳିଆ ଦେଖେ।
ଆଚ୍ଛା ଜେଜେମା, ଏଇ ସମାନ କଥା ତ ତମେ ମତେ ଆଗରୁ କହୁଥିଲ।
ହେକ୍, ତୁ ଚୁପ୍ କର, ଅପଦାର୍ଥ କୋଉଠିକାର, ତୁ କୋଉ କାମକୁ ନୁହଁ।
ଆଚ୍ଛା, ତୋ କାମ ତାହେଲେ ତମର ଏବେ ମୋ ପାଖରେ ଅଛି ନାହିଁ ଜେଜେମା, ସେଇଥିପାଇଁ ତମେ ଏସବୁ ମତେ ଲାଞ୍ଚ ଦଉଛ, ଏଇଆ ତ?
ଏଇ ତୁ ବାହାର, ବାହାର ମୋ ଘରୁ କହୁଛି, ଏବେ ମୋ ଘରୁ ବାହାର। ତୁ ତା କଥାରେ ପଡନା ଚେଙ୍ଗ, ମୋ ମୁହଁକୁ ଦେଖେ, କେତେ ସରଳ କେତେ ନିରୀହ ମୁଁ। ମୁଁ ତତେ ଲାଞ୍ଚ ଦେଲା ଭଳିଆ ଲାଗୁଛି?
ହଁ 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 ଜେଜେମା, ତମ ଭଳି ସରଳ ଆଉ ନିରୀହ ଲୋକ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ବି ଦେଖିନି। ଜେଜେମା, ମୁଁ ଜାଣିଛି ତମେ ଏସବୁ ମତେ କାହିଁକି ଦଉଛ। ମୋ ଦିଦି ଅଜାନ୍ତରେ ତା ବାବଦରେ ତମେ ମୋଠୁ ଖବର ନେବାକୁ ଚାହୁଁଛ, ଏଇଆ ନା? କିନ୍ତୁ ଜେଜେମା, କିନ୍ତୁ ଏଇ ବୟସରେ ତମେ ଏସବୁ କାମ କରିବା କଣ ସୁନ୍ଦର ଲାଗୁଛି ନା? ଛି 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 ଛି, ଥୁ।
ଚୁପ୍ କର ପୋଡା ମୁହାଁ।
ଦୃଷ୍ଟି ଆଉ ମୋ ଭିତରେ ଯୋଉ ଦୂରତା ବଢି ବଢି ଚାଲିଛି, ସେଥିରେ କାହାର ଲାଭ ହଉଛି? ହଁ, ତମେ ସବୁ କଥା ଜାଣିକି ବି ଅଜଣା ଭଳି ନାଟକ କରୁଛ ଆଉ ଦୃଷ୍ଟିଙ୍କ ସବୁ କାମରେ ତାଙ୍କୁ ଫୁଲ ସପୋର୍ଟ କରୁଛ। ଏଥିରେ କାହାର ଲାଭ ହଉଛି, ମୋ ପରିବାର ନା ଦୃଷ୍ଟିଙ୍କର?
ଆପଣ ମତେ ଭୁଲ ବୁଝୁଛନ୍ତି ଦିବ୍ୟ ବାବୁ। ବିଜୟ ଲକ୍ଷ୍ମୀ ଯାହା ବି କରୁଛି ବହୁତ ଭାବି ଚିନ୍ତିକି କରୁଛି। ମୁଁ ବି ତ ଏମିତିକି କେତେ ସମୟରେ ତାଙ୍କର ସବୁ କଥା ରାଜି ବି ହଉନି, କିନ୍ତୁ କଣ କରିବି, ଯାହାହେଲେ ବି ଆମ ଗାଁ ପାଖ ପିଲା ନା, ତେଣୁ କିଏ ମତେ କେତେ ଭୁଲ ବୁଝିଲେ ବି ମୁଁ ତାଙ୍କର ସବୁ କଥା ତାଙ୍କୁ ସପୋର୍ଟ କରିବି ହିଁ କରିବି।
ସପୋର୍ଟ କରିବାର ଅର୍ଥ ହଉଛି ଭୁଲ ଠିକର ବିଚାର କରିବା ଦରକାର। ଆଉ ଯଦି ତମକୁ ଲାଗୁଛି ଯେ ଦୃଷ୍ଟି ଯାହା କରୁଛନ୍ତି ଏକଦମ ଠିକ କରୁଛନ୍ତି, ତାହେଲେ ଠିକ ଅଛି। ହେଲେ ଗୋଟେ କଥା କାନ ଖୋଲି ଶୁଣି ରଖ ଚେଙ୍ଗ, ବାଘ ଆସିଲା ବାଘ ଆସିଲା ବୋଲି ହାଲ୍ଲା କରୁ କରୁ ଯେତେବେଳେ ଏଇ କଥା ସମସ୍ତଙ୍କୁ ଜଣା ପଡିଯିବ ଯେ ଏଇ କଥା ସମ୍ପୂର୍ଣ୍ଣ ମିଛ, ଆଉ ଯେତେବେଳେ ସତକୁ ସତ ଦିନେ ବାଘ ଆସି ପହଞ୍ଚିଯିବ, ସେତେବେଳେ ତମମାନେ ଯେତେ ଡାକ ପକେଇଲେ ବି କେହି ତମ ଡାକ ଶୁଣିବେନି। ତେଣୁ ଆଜି ବି ମୁଁ ତମକୁ ଗୋଟେ କଥା କହିଦଉଛି, ତମେ ଦି ଜଣ ନାଟକ କରୁ କରୁ ଯଦି ସତକୁ ସତ ଦୃଷ୍ଟିଙ୍କ ଉପରେ କୌଣସି ବିପଦ ଆସେ, ନହେଲେ ତାଙ୍କର କିଛି ହେଇଯାଏ, ତାହେଲେ ସେଥିପାଇଁ ଦାୟୀ ହବ କେବଳ ତମେ, କେବଳ ତମେ।
How dare you! ତମେ ମତେ ଉପଦେଶ ଶୁଣିବା ପାଇଁ ସାହସ କେମିତି କଲ? ପାପା, ପାପା, ଆଙ୍କୁ ଏଠୁ ଜଲ୍ଦି ବାହାର କର, ବାହାର କର ଜଲ୍ଦି।
ବାହାର କରିବି, ମୁଁ ତାଙ୍କୁ ବାହାର କରିବି। ସେ ତତେ ଗୀତ ଶିଖେଇବା ପାଇଁ ଆସିବ ବୋଲି ତୁ ହିଁ ତ ଡିସାଇଡ୍ କରିଛୁ।
ଆରେ ମତେ ଚାହିଁଲେ କଣ ହବ? ତୁ ତାଙ୍କୁ ଗୀତ ଶିଖିବା ପାଇଁ କହିବା ଆଗରୁ ତୋର ଏସବୁ କଥା ଚିନ୍ତା କରିବାର ଥିଲା ନା। ରାସ୍ତା ତ ତୁ ବାଛିଛୁ, ଏବେ ଆମ ପାଖରେ ଆଉ ବାଟ କାହିଁ?
ଠିକ ଅଛି, ମୁଁ ଡିସାଇଡ୍ କରିଥିଲି ନା, ତାହେଲେ ମୁଁ ଏବେ କହୁଛି ୟାଙ୍କ ପାଖରୁ ମୁଁ ଗୀତ ଶିଖିବିନି। ୟାଙ୍କ ଛଡା ତମେ ଯାହାକୁ ବି ଡାକିକି ଆଣିବ, ମୁଁ ତାଙ୍କ ପାଖରୁ ଗୀତ ଶିଖିବି।
ତମେ ଆଉ କାହାର ବି ମ୍ୟୁଜିକ୍ ଶିଖ, କିନ୍ତୁ ତା ପୂର୍ବରୁ ତମ ପାପା ମୋତେ ମାସେ ପାଇଁ ଆଡ଼ଭାନ୍ସ ଦେଇ ଦେଇଛନ୍ତି। ତ ଏବେ କମ୍ ସେ କମ୍ ମାସେ ପାଇଁ ତ ତମକୁ ମୋଠୁ ହିଁ ମ୍ୟୁଜିକ୍ ଶିଖିବାକୁ ପଡ଼ିବ।
ନୋ we, ମୁଁ ତମ ପାଖରୁ କେବେ ବି ଗୀତ ଶିଖିବିନି।
ଧାଇମା, ସ୍କୁଲ ଯିବାକୁ ମୋର ଲେଟ୍ ହଉଛି, ତୁ ମୋ ବ୍ୟାଗ ରେଡି କର, ମୁଁ ରେଡି ହେଇକି ଆସିଛି।
I am sorry sir, ମୋର ନିଜର ବାପା ନାହାନ୍ତି ତ, ସେଥିପାଇଁ ମୋ ଆଗରେ ଯଦି କିଏ ତା ବାପାକୁ ଅସମ୍ମାନିତ କରେ ତାହେଲେ ମୁଁ ସହିପାରେନି। ଆରେ ସରି, ମୁଁ ତ ଭୁଲି ଯାଇଛି ସାର୍, ମୁଁ ଆଡ଼ଭାନ୍ସ ଟଙ୍କା ଫେରାଇବାକୁ ଆଣିଥିଲି। ଯଦି ଆପଣଙ୍କ ଝିଅ ମୋ ପାଖରୁ ମ୍ୟୁଜିକ୍ ଶିଖିବାକୁ ଚାହୁଁନାହାନ୍ତି ତାହେଲେ ଏ ଟଙ୍କା ମୋର ରଖିବାଟା ଉଚିତ ହେବନି ସାର୍। ସାର୍।
ନାଇଁ ଭିକୁ, ତମେ ଏ ଟଙ୍କା ଫେରାଅନି। ତମେ ଆଜି ଯେଉଁ କାମ କରିଛ ସେଥିପାଇଁ ମୁଁ ବହୁତ ଗର୍ବିତ। ଜୀବନର ପ୍ରଥମ ଥର ପାଇଁ ସେ ତମକୁ ମ୍ୟୁଜିକ୍ ଟିଚର ଭାବେ ସିଲେକ୍ସନ୍ କରି ମୋ ଝିଅ ବହୁତ ବଡ଼ କାମ କରିଛି। ଆଉ ଯଦି ମୋର ଏ ବଦମାସ ଝିଅକୁ କେହି ବାଟକୁ ଆଣିପାରେ, ସିଏ ହେଉଛ ତମେ। ସୋ ତମେ ଏ ଟଙ୍କା ଫେରାଅନି ବିକୁ, ତମେ ମୋ ଝିଅକୁ ବାଟକୁ ଆଣିବା ପାଇଁ ମୋତେ ହେଲ୍ପ କର, ତା ନହେଲେ।
ଇଏ ଆପଣ କଣ କରୁଛନ୍ତି ହେ ଖୁଡି? ମୋ ଜିନିଷ ପତ୍ର ସବୁ ଏମିତି ଫିଙ୍ଗା ଫୋପଡ଼ା କଣ ପାଇଁ କରୁଛନ୍ତି? ଆରେ ଆପଣ କଣ କହିବେ, କିଛି ତ କୁହନ୍ତୁ, କଣ କହିବା ପାଇଁ ଚାହୁଁଛନ୍ତି?
କହିବାକୁ ଆଉ କିଛି ବି ବାକି ନାହିଁ, ବହୁତ ହେଇଗଲା ଏସବୁ। ତୁ ଯା, ଜଲ୍ଦି ଯାଇକି ରେଡି ହେଇଯା।
ଡେଡି ହେଇଯିବି? ହେଲେ କାହିଁକି, କୁଆଡେ ଯିବି?
ତୋ ପାଖରେ ଏବେ ମାତ୍ର 10 ମିନିଟ ସମୟ ରହିଲା, ଆଉ ତୁ ଯଦି ଏମିତି କଥାବାର୍ତ୍ତା କରି ସମୟ ନଷ୍ଟ କରିବୁ, ତାପରେ ଯାହା ହବ ମତେ ଆଉ ତୁ କିଛି କହିବୁନି।
ଖୁଡି, ଖୁଡି, ମୋ ଉପରେ ଟିକେ ଦୟା କରନ୍ତୁ, ଆପଣ ମୋ ସାଙ୍ଗରେ ଏମିତି ଅନ୍ୟାୟ କରନ୍ତୁନି। ବୋଇଲେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି ସେ କଥା ତ ମତେ କୁହନ୍ତୁ।
ବାସ୍, ବନ୍ଦ କର, ସେତିକିରେ ବନ୍ଦ କର। ତୁ ଯୁକ୍ତି ତର୍କ ନ କରି ଯେତିକି କହୁଛି ସେତିକି କର, ଜଲ୍ଦି।
ଆପଣ ମତେ କଣ ପାଇଁ ଏସବୁ କରିବା ପାଇଁ କହୁଛନ୍ତି? ଅନ୍ତତଃ ସେ କଥା ତ ମତେ ଖୋଲିକି କୁହନ୍ତୁ।
ତାହେଲେ ଠିକ ଅଛି, ତତେ ଖୋଲିକି କହୁଛି ଶୁଣିନେ। ତୁ ଜଲ୍ଦି ଯାଇକି ରେଡି ହେଇଯା, ମୋ ସାଙ୍ଗରେ ଯିବୁ।
ଯିବି?
ନେ କଥା ହ, ଦିବ୍ୟ ଫୋନ କରିଛି।
ଫୋନ ଉଠାଅ ଦୃଷ୍ଟି, ଫୋନ ଉଠାଅ। ଫୋନ କାହିଁକି ଉଠାଉନ?
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଦୃଷ୍ଟି, ଫୋନ ଉଠେଇବାକୁ ତମକୁ ଏତେ ସମୟ ଲାଗୁଛି? କୋଉଠି ଅଛ ତମେ? ତମେ ଖୁଡିଙ୍କ ସହ ଯାଉଛ ତ?
ହଁ, ମୁଁ ମାନେ ବୋଇଲେ ସେ କହିଲେ।
ତ ତମେ କଣ ଏତିକି କଥା ବି ଜଣେଇ ପାରିଲନି? ମୁଁ ତମକୁ ପୁରା ଘର ସାରା ଖୋଜି ସାରିଲିଣି। ହଁ, ଜଣେଇବ ବି କାହିଁକି? ମୁଁ ଜାଣିଛି ଏବେ ତ ତମେ ନିଜ ଇଚ୍ଛାର ମାଲିକାଣୀ ହେଇସାରିଲଣି, କାହାକୁ କିଛି କହିବା କିମ୍ବା ପଚାରିବା ତମର ଦରକାର ନାହିଁ। ଏମିତିକି ମୁଁ ବି ତମର କେହି ନୁହଁ। କିନ୍ତୁ ଗୋଟେ କଥା ମନେ ରଖ ଦୃଷ୍ଟି, ଯେତିକି ଦିନ ଯାଏଁ ତମେ ଘରେ ଅଛ ମୋ ଦାୟିତ୍ୱରେ ଅଛ, ତେଣୁ ଏଇ କଥା ତମର ମନେ ରଖିବା ଦରକାର। କଣ ହେଲା, କିଛି କହୁନା କାହିଁକି? ତମର ପାଟି ଫିଟୁଛି ନା ନାଇଁ, ନା ସେଇଟା ବି ବନ୍ଦ ହେଇସାରିଲାଣି? କୁଆଡେ ଯାଉଛ ତମେ? ଫୋନ ଦେଲ ଖୁଡିଙ୍କୁ।
ଫୋନ କାଟ।
ହ୍ୟାଲୋ, ହ୍ୟାଲୋ, ମୁଁ ତମକୁ ଖୁଡିଙ୍କୁ ଫୋନ ଦେବା ପାଇଁ କହିଥିଲି, ଫୋନ କାଟିବା ପାଇଁ ନୁହଁ। ଶିଟ୍!
ଏଇ, ଶୁଣିପାରିଲନି ମୋ କଥା? ହଁ, ମୁଁ କ'ଣ କହିଲି ବୁଝିପାରିଲନି? ତମର ଏତେ ସାହସ, ତମେ ମୋ କଥା ଇଗ୍ନୋର କରୁଛ? ହଁ।
ଛାଡ଼ ମତେ,
ତମେ ହଉଛ ଜଣେ ଲୋକ ଯିଏ ମତେ ଠିକରେ ବୁଝୁଛି। ତମେ ଆଗରୁ ମତେ କେତେ ବିପଦ ରକ୍ଷା କରିଛ। ନହେଲେ ମମି ତ ମତେ ବହୁତ ଜାଗାରେ ସପୋର୍ଟ ବି କରନ୍ତି।
ନାଇଁ ଦୀପୁ, ତୁ ପୋଲିସ ପାଖକୁ ଯାଆନି, ଘରକୁ ଫେରିଆ। ଯାହା ସବୁ ଏ ବିଷୟରେ ଜାଣିଛୁ ମୁହଁକୁ ବନ୍ଦ ରଖ।
ଆଚ୍ଛା ଆଚ୍ଛା, ବସ ଏଠି, ଆସ।
ଛାଡ଼ ମତେ।
ଆରେ ଆରେ, ଏତେ ତରତର କଣ ପାଇଁ? ଆସ ନା, ବସ ଏଠି, ବସ।
ଆଜି ସଂକ୍ରାନ୍ତି, ମତେ ସଂକ୍ରାନ୍ତି ପୂଜା ପାଇଁ ପଣା ବନେଇବାର ଅଛି। ଏସବୁ ପାଇଁ ମୋ ପାଖରେ ସମୟ ନାହିଁ।
କଣ କହିଲ? ସମୟ ନାହିଁ? ହଁ, ତାମାନେ ମୁଁ ତମ ଇଚ୍ଛାରେ ଚଳିବି? ଦେଖ ସୁନନ୍ଦା, ତମେ ଭୁଲି ଯାଅନି ଯେ ମୁଁ ତମ ହଜବ୍ୟାଣ୍ଡ। ତମକୁ ମୁଁ ଯେତେବେଳେ ଡାକିବି ଆସ, ଆସିବ। ଯେତେବେଳେ କହିବି ଯାଅ, ସେତେବେଳେ ଯିବ। ଗୋଟେ ନାରୀ ପାଇଁକି ତା ହଜବ୍ୟାଣ୍ଡଠୁ ବଳିକି ଇମ୍ପୋର୍ଟାଣ୍ଟ କିଛି ବି ନୁହେଁ, ବୁଝିଲ?
ଯଦି ହଜବ୍ୟାଣ୍ଡ ୱାଇଫ ଭିତରେ ଥିବା ସମ୍ପର୍କ ଏତିକି ବୋଲି ତମେ ଭାବୁଥାଅ, ତାହେଲେ ଦରକାର ନାହିଁ ମୋର ଏ ସମ୍ପର୍କ। କାରଣ ମୋ ସ୍ୱାମୀ ତ କେବେ ବି ମୋ ସହ ଠିଆ ହେଇନାହାନ୍ତି, ବରଂ ନିଜକୁ ବଞ୍ଚେଇବାକୁ ଯାଇ ମୋ ପଣତ ତଳେ ଲୁଚିଛନ୍ତି। ଆଉ ସବୁବେଳେ ସବୁ କଥାରେ ସେ ମତେ ଅପମାନ ଦେଇ ଆସିଛନ୍ତି। ହେଲେ ମୋ ପରିବାର ମତେ ସମ୍ମାନ ଦେଇଛି। ଘରେ ବଡ ବୋହୂ ଥାଉ ଥାଉ ଆଜି ଘରେ ପୂଜା କରିବା ପାଇଁ ସେମାନେ ମତେ କହିଛନ୍ତି। ତମର ଏ ଶସ୍ତା ପ୍ରେମ ଠାରୁ ତ ଭଲ ମୋ ପରିବାରର ପୂଜା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଇଠି ତମ ପାଖରେ ରହିକି ଖୁବ ଅଣନିଶ୍ୱାସୀ ହେଇ ପଡିଲିଣି। ଆଉ ଟିକେ ସମୟ ବି ତମ ପାଖରେ ରହିବାକୁ ଚାହୁଁନି ମୁଁ।
ବସ୍।
ଖୁଡି, ନାଇଁ ଖୁଡି, ଖୁଡି, ଇଏ ଆପଣ କଣ କରୁଛନ୍ତି? ଖୁଡି, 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 ମତେ ବଞ୍ଚାନ୍ତୁ। ଇଏ କଣ କରୁଛନ୍ତି? ଇଏ କଣ ଖୁଡି? ଏ ସବୁ କଣ ହଉଛି ଖୁଡି? ବେଲେ ତମେ ମତେ ଟାଣ ଉଠା କଣ କରୁଛ? ଖୁଡି, ଖୁଡି, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଦୟାକରି ଆପଣ ମତେ ତାଙ୍କ ପାଖରୁ ବଞ୍ଚାନ୍ତୁ। ବୋଇଲେ ମୋର ଏସବୁ କିଛି ବି ଦରକାର ନାହିଁ। ମୁଁ ଯେମିତି ଅଛି ସେମିତି ଠିକ ଅଛି। ଖୁଡି, ଖୁଡି, ମତେ ବଞ୍ଚାନ୍ତୁ, ଦୟାକରି ଆପଣ ମତେ ବଞ୍ଚାନ୍ତୁ। ବେଲେ ଆପଣ ମୋ ସହ ଏତେ ବଡ ଅନ୍ୟାୟ କାହିଁକି କରୁଛନ୍ତି?
ଆରେ ତୁ ଟିକେ ସମୟ ପାଇଁ ବାହାରକୁ ଗଲୁ। ଆଚ୍ଛା, କଣ ପଚାରୁଥିଲୁ ତୁ ମତେ? ମୁଁ ଏସବୁ ତୋ ସହିତ କାହିଁକି କରୁଛି?
ହଁ, କାହିଁକି?
ତାହେଲେ ଶୁଣ, ମୁଁ ଏସବୁ ମୋ ପରିବାର ପାଇଁ କରୁଛି, ଦିବ୍ୟ ପାଇଁ କରୁଛି, ମୋ ନିଜର ଆତ୍ମସନ୍ତୋଷ ପାଇଁ କରୁଛି।
ହେଲେ ଆପଣ କଣ ପାଇଁ ମତେ ଏସବୁ କହୁଛନ୍ତି? ମୁଁ ତ କିଛି ହେଲେ ବୁଝିପାରୁନି।
ତୁ ସବୁ ବୁଝିପାରୁଛୁ, ବାସ୍ କେବଳ ନ ବୁଝିପାରିବାର ତୁ ଖାଲି ବାହାନା କରୁଛୁ। ଦେଖ, ବହୁତ ହେଇଗଲା, ବହୁତ ହେଇଗଲା ଏ ବିଜୟଲକ୍ଷ୍ମୀର ନାଟକ।